ଆରେ କୁକ୍ ଭାଇ, ଇଏ କ'ଣ ଓଲଟା ଗଛରେ ବସିକି ହାଣୁଛି? ଆମର ତ ସମସ୍ତେ ତଳେ ପଡ଼ି ମରିଯିବା ଭାଇ। ଏଇଟା ଶଳା ବୁଲା ଷଣ୍ଢ ପାଗଳ ହେଇଗଲାଣି। ସାଉଥ ଆଫ୍ରିକା ଆମ ଟିମ୍ ଯେଉଁ ଦିନଠୁ 2ଟା ମ୍ୟାଚ୍ ଲଗାତାର ହାରିଲାଣି, ଏଇଟା ଶଳା ପୁରା ବୁଲା କୁକୁର ଭଳିଆ ପାଗଳ ହେଇଗଲାଣି ଭାଇ। ତାକୁ ବଞ୍ଚାଅ ଭାଇ, ହାଣିଦେବ ଗଛଟା ଯଦି ସମସ୍ତେ ପଡ଼ିକି ଏଠି ମରିଯିବା। ଏବେ ମୋତେ ବୁଲା କୁକୁର ଆଉ ପାଗଳ ଷଣ୍ଢ କହୁଛ ଭାଇ? ହଁ, ମୁଁ ଏ ଡାଇ ହାଣିବି ଶଳା, ତମ ତିନି ଜଣଙ୍କୁ ଏକା ସାଥିରେ ନେଇକି ମୁଁ ବି ମରିବି। ମୁଁ କାହିଁ ଆଜି ଏ ପରିସ୍ଥିତିରେ ହାଣୁଛି ଜାଣିପାରୁଛ? ଆବେ ମୋ ଆଣ୍ଠୁ ଗଣ୍ଠି ସିନା ଇଣ୍ଡିଆ ଟିମ୍ ଛିଡ଼େଇ ଦେଲେ, ତମ ଶଳା ତିନିଟା ଯାକ କ'ଣ କରୁଥିଲ? ଶଳା ଜିତେଇଲ ନା ଏବେ ତିନି ଜଣ ମ୍ୟାଚ୍ଟାକୁ? ମୋ ପଛେ ପଛେ ଡାଇରେକ୍ଟ ଆଉଟ୍ ହେଇକି ପଳେଇ ଆସିଲ। ଏ ନୂଆ ବୋଲର ବୋଲିଂରେ ଆଉଟ୍ ହେଇ ପଳେଇ ଆଇଲ। ଆବେ ତୁ ମାରଣା ଷଣ୍ଢଟା ଭଳିଆ ଦେଖାଯାଉଛୁ, ତୋତେ କିଏ କହିଥିଲା ବେ ଓପନର ଯିବା ପାଇଁ? ହାଁ, ଆମର କ'ଣ ଓପନର ଯିବାକୁ ପିଲା ନାହାନ୍ତି? ହଁ ଭାଇ, ଯାହା କହିଲୁ ସତ। ଶଳା ଗୋଡ଼ ହାତ ମାରଣା ଷଣ୍ଢ, ଶଳା ଘୁଷୁରୀ ଗୋଡ଼ ପାଉନାହିଁ, ଯାଇଥିଲା ଓପନିଂ କରିବାକୁ। ଦେଲେ ଶଳା ଗୋଟା ବୋଲିଂ କଲେ, ତା ଥୁମୁଡ଼ି ଛିଡ଼େଇ ଦେଲେ ଏକାଥରେ। ତାପରେ ଏକାଥରେ ଆଣ୍ଠୁ ଗଣ୍ଠି ଛିଡ଼ିଲା। ଏ ମିଲର, ଅଇକା ତୁ ଯେଉଁଠି ବଇଛୁ ଆଉ ମୁଁ ଯେଉଁଠି ବଇଛି, ଆକୁ ହାଣିଦେଲେ ଜାଣିଛ କ'ଣ ହେବ? ଯେଉଁ ଅଧିକା ଗପୁଛ। ଆରେ ମୁଁ ଓପନିଂ ଯାଇଥିଲି ତମମାନଙ୍କୁ ବଞ୍ଚେଇବା ପାଇଁ, ହେଲେ ତମେ କ'ଣ କଲ? ମୋତେ ଛାଡ଼ିଦେଲ ଅଗ୍ନି ନିଆଁ ଭିତରକୁ। ମୁଁ ଜଳିଗଲି ଏକାଥରେ, ତା ପଛେ ପଛେ ତମେ ବି ଡେଇଁ ପଇଲ, ମୋ ଟିମ୍ ହାରିଗଲା। ଏ କାହିଁ ଗେଁ ଗେଁଟା ହେଇ କାନ୍ଦୁଛୁ ଶଳା ମାରଣା ଷଣ୍ଢ ଘୁଷୁରୀ? ତୋତେ ତ ଇଣ୍ଡିଆ ବାଲା ଘୁଷୁରୀ ଡାକୁଛନ୍ତି। ତୁ କୋଉ ହିସାବରେ ଯାଇକି ଓପନିଂ ଯାଇଥିଲୁ ବେ, ଆଣ୍ଠୁ ଗଣ୍ଠି ଛିଡ଼େଇକି ଆମ ନାଁ ନିନ୍ଦା?